ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Face redness, redness, redness. ଅଭି ହାଏ।
हाय, तुम बैग कहीं तुम्हारी पॉलिथीन ଆଣିଲ?
ସେଠି ଅଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଏଠି ରହିଲେ ମା। ତ ଏବେ ଯିବି ମୁଁ ଘରକୁ, ଆଜି ସଣ୍ଡେ ତ ଯାଇକି ବୁଲିକି ଆସିବା। ହେଇଗଲା 2 ସପ୍ତାହ ହେଇଗଲା ପ୍ରାୟ ଘରକୁ ଯାଇନି, ତ ଘରକୁ ଯାଇକି ବୁଲିକି ଆସିବା। ଆଉ ଏଇ ଦୁଷ୍ଟୁ ରାଣୀ, ଆରେ। ସୋ ଆଉ କ'ଣ କରିବା, ମୁଁ ହଡ଼ବଡ଼ରେ ଲଗେଇଛି ନା, ତ ରେଡ଼ନେସ୍ ଆସିଯାଉଛି। ତ ନଖରା ଦୁଷ୍ଟୁ, ବୁଝିଲୁ।
तुम पतला हो गया, उल्टा पहन लिया, चप्पल उल्टा पहन लिया, इतनी बार समझाया फिर भी उल्टा पहन लेते हो।
ଗଲି ଏଠି 1.5 କିଲୋ ଚିକେନ୍, ସୋ ତାକୁ ମ୍ୟାରିନେଟ୍ କରି ରଖିନେବା। ଏବେ କ'ଣ କ'ଣ ନେବି ସେଥିରେ ଆଡ଼୍ କରିବି, ଆପଣଙ୍କ ସହିତ ସେୟାର କରିବି।
ସୋ ଏଠି ଦେଖିପାରୁଥିବେ, ମୁଁ ପିଆଜ ନେଇ ନେଇଛି। ପିଆଜକୁ କ'ଣ କରୁଛି, ବାସ୍ ଚୋପା ଛଡ଼େଇକି ସ୍ଲାଇସ୍ କରି ନେଇ ନେବି। ପିଆଜ ରେଟ୍ ତ ଦେଖୁଛନ୍ତି। ସୋ ଲେସ୍ ପିଆଜରେ, ମାନେ କମ୍ ପିଆଜରେ କେମିତି ଚିକେନର ରେସିପିଟା ଆପଣଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ସାୟଦ ଭଲ ଲାଗିପାରେ, ଆପଣମାନେ ଟ୍ରାଏ କରିକି ମୋତେ କହିବେ। ତାପରେ ବହୁତ ଜଣ ସବସ୍କ୍ରାଇବର ମଧ୍ୟ କୁହନ୍ତି କି ଦିଦି, ଚିକେନର କିଛି ରେସିପି ସେୟାର କର, ସେଥିଲାଗି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଠି 1.5 କିଲୋ ଚିକେନ୍, ତାକୁ ଭଲ ଭାବେ ଧୋଇ ନେଇଛି। କଡ଼େଇ ଉପରେ ପ୍ଲିଜ୍ କମେଣ୍ଟ କରନ୍ତୁ ନାହିଁ, ମୁଁ ପୂର୍ବରୁ କହିଛି, ମୋ ମମି ଏସବୁ ମନା କଲେ ବି ବାହାର କରୁନାହାନ୍ତି। ଆଉ ଇଏ ଆମର ପ୍ରାୟ 15 ବର୍ଷ 17 ବର୍ଷ ତଳର କଡ଼େଇ। ସେତେବେଳେ ମୋ ମମି ଚୁଲିରେ ରୋଷେଇ କରୁଥିଲେ, ଗୋଟେ ଟାଇମ୍ ଥିଲା। ତ ସେଥିଲାଗି ଏଇ କଡ଼େଇ ଗୁଡ଼ା ବ୍ଲାକ୍ ହେଇଯାଇଛି ଆଉ ମଜବୁତ ବି କଡ଼େଇ ଗୁଡ଼ା, ସେଥିଲାଗି ମମି ବାହାର କରୁନାହାନ୍ତି ଆମେ କହିଲା ପରେ ବି। ଯେଉଁ ମୁଁ ପିଆଜ ନେଇଥିଲି, 5ଟା ପିଆଜ ନେଇଥିଲି, ତାକୁ ଭଲ ଭାବେ ବ୍ଲେଣ୍ଡ କରିନେଇଛି। ତାପରେ ଏଠି ଦହି ନେଇ ନେଇଛି। ତାପରେ ଅଦା ରସୁଣ ପେଷ୍ଟ ଆଡ଼୍ କଲି, ଦେଖିପାରିଲେ। ଆଉ ବହୁତ ସାରା ଚିକେନ୍ ମସଲା ଆଡ଼୍ କରିବି, ମ୍ୟାରିନେଟ୍ କରି ରଖିନେବା ସେଥିଲାଗି। ତାପରେ କ'ଣ କରିବି, ଏଠି ନେବି ହଳଦୀ ଗୁଣ୍ଡ। ଏଠି ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ଆଡ଼୍ କଲି। ତାପରେ ଅଦା ରସୁଣ ପେଷ୍ଟ ଆଡ଼୍ କଲା ପରେ ନେଇ ନେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର, ବାସ୍ ଏସବୁକୁ ନେଇକି ଭଲ ଭାବେ ମ୍ୟାରିନେଟ୍ କରିକି ରଖିନେବା। ଆପଣ ଚାହିଁଲେ ଟିକେ ଅଏଲ୍ ଆଡ଼୍ କରିପାରିବେ, ଧନିଆ ପତ୍ର ଆଡ଼୍ କରିପାରିବେ, କସୁରୀ ମେଥି ପରେ ଆଡ଼୍ କରନ୍ତୁ, କିନ୍ତୁ ମୁଁ ଏବେ କିଛି ଆଡ଼୍ କରିନି। ବାସ୍ ଯେମିତି କହିଲି, ଏଇ ଶୁଖିଲା ମସଲା ହିଁ ଆଡ଼୍ କରିଛି। ସୋ ବାସ୍ ସେଇଟାକୁ ନେଇକି ତେଲ ଟିକେ ଆଡ଼୍ କରିବେ। ମୁଁ ତେଲ ବି ଆଡ଼୍ କରିଛି, ବଟ୍ ଦେଖିନି, ଜଷ୍ଟ ଟିକେ ତେଲ ଆଡ଼୍ କରିଛି। ବାସ୍ ଏସବୁକୁ ଭଲ ଭାବେ ମିକ୍ସ କରିନେଉଛି। 1.5 କିଲୋ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ପ୍ରାୟ 3 ଘଣ୍ଟା ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଭଲ ଭାବେ ଏଠି ଦେଖିପାରୁଥିବେ, ମୁଁ ମିକ୍ସ କରିକି ରଖିନେଲି। ସୋ କ'ଣ କରିବି, ବାବା ଏବେ ନନଭେଜ୍ ଖାଉନାହାନ୍ତି, ତ ରୋଜା ମୁଁ ଆସିଲା ଟାଇମ୍ରେ ଆମର ମଟର, ଗ୍ରୀନ୍ ମଟର ଆଉ ଝଟା ତାକୁ ଛଡ଼େଇକି ରଖ, ମାନେ କାଟିକିରି ରଖିଥିଲା, ଫ୍ରାଏ ତାକୁ ମୁଁ ଫ୍ରାଏ କରିନେଉଛି, ସିମ୍ପଲ୍ ଭଜା ହିଁ କରିନେଉଛି ବାବାଙ୍କ ପାଇଁ। ବାବା ଯେବେଠୁ ଦେହ ଖରାପ ହେଇଯାଇଛି ତାଙ୍କର, ସେ ଏବେ ପୁରା ଷ୍ଟ୍ରିକ୍ଟଲି ନିଜର ଯତ୍ନ ନେଉଛନ୍ତି କହିଲେ ଚଳେ। ଖାଉନାହାନ୍ତି, ନନଭେଜ୍ ଖାଉନାହାନ୍ତି, ବାହାରର ଜିନିଷ ଖାଉନାହାନ୍ତି, ଫ୍ରାଏଡ଼୍ ଫୁଡ଼୍। ସେଥିଲାଗି ବାବାଙ୍କ ପାଇଁ ଏଠି ମୁଁ ଭଜା ବନେଇ ନେଉଛି। ସୋ ବାସ୍ ବାବାଙ୍କର ଭଜା ହେଇଗଲା। ଯେଉଁ କଢ଼େଇରେ ବନେଇଥିଲି ସେଇ କଢ଼େଇ ଧୋଇକି ଏଠି ତେଲ ନେଇ ନେଇଛି। ଇଏ ମଧ୍ୟ ପୁରୁଣା କଢ଼େଇଟା, ଆଉ ଏଇଟା ମୋ ଅଜା ଦେଇଥିଲେ। ମାନେ ଅଜା ମାନେ କ'ଣ ଯେ ସେଇ ଟାଇମ୍ରେ ସେଇ 15-17 ବର୍ଷ ତଳେ ପୁରା ଗଢ଼ା କଢ଼େଇଟା ଏଇଟା, ଯେଉଁ ଗଢ଼ା କଢ଼େଇ ଗୁଡ଼ା ସେଇ ଟାଇମ୍ର, ସେଥିଲାଗି ଏଇଟାକୁ ଚେଞ୍ଜ କରୁନାହାନ୍ତି ମମି। ସୋ ଏଇଥିରେ ହିଁ ତେଲ ନେଇନେଲି। ଟିକେ ନନଭେଜ୍ ରେସିପି ତ ଜାଣିଥିବେ, ତେଲ ନେବାକୁ ପଡ଼ିବ ହିଁ। ବହୁତ ସାରା ତେଲ ନେଇନେଲି। ଆଉ ତାପରେ ସେଇ ଯେଉଁ ଚିକେନ୍ ମ୍ୟାରିନେଟ୍ ହେଇଯାଇଥିଲା 3-4 ଘଣ୍ଟା, ପ୍ରାୟ 3 ଘଣ୍ଟା କମ୍ ସେ କମ୍ ହେଇଥିଲା, ତ ତାକୁ ଏଠି ମୁଁ ଆଡ଼୍ କରିନେଲି ତେଲରେ। ଆପଣଙ୍କ ହିସାବରେ ତେଲ ନିଅନ୍ତୁ। ବାସ୍ ସେଠି ମୁଁ କ'ଣ କରୁଛି, ସ୍ୱାଦ ଅନୁସାରେ ଲୁଣ ନେଉଛି ଆଉ ମଝିରେ ମଝିରେ ବାସ୍ ସେଇଟାକୁ ଘାଣ୍ଟିବା କଥା, କାହିଁକି ସବୁଥିରେ ଏଇଥିରେ ମସଲା ମୁଁ ଆଡ଼୍ କରିନେଇଛି, ଆଉ କିଛି ବି ଇଏ କରିବା ଦରକାର ନାହିଁ। ଆପଣ ଚାହିଁଲେ ଗୋଟେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୁଁ କଞ୍ଚା ଲଙ୍କା ଆଡ଼୍ କରିନି। ବେଶୀ ରାଗ ହେଇଗଲେ ଆଉ ଥରେ ଖାଇବେ କି ନାହିଁ। ଘରେ ଟିକେ ରାଗ ଟିକେ କମ୍ ଖାଆନ୍ତି, ମୁଁ ବି ରାଗ କମ୍ ଖାଏ, ଆଗ ଅପେକ୍ଷା ଏବେ କମ୍ କରିଦେଇଛି। ସେଠି ବାସ୍ ପାଣି ବିଲକୁଲ ବି ମୁଁ ଦେଇନି। ଯେଉଁ ଚିକେନରୁ ପାଣି ବାହାରିବ ଦହି ଆଉ ଚିକେନରୁ, ସେଇଥିରେ ହିଁ ସେ ସିଝିବ। ମୁଁ ତାକୁ ବିଲକୁଲ ବି ଏଥିରେ ଲୁଣ ଦେବିନି। ଯେତେ ଟକର ମକର ହେଇ ଫୁଟିବ, ସେତେ ଭଲ ଭାବେ ସିଝିବ। ଏଠି ଦେଖିପାରୁଥିବେ, ଚିକେନ କଷା ବା ଚିକେନ କରି ହେଇଗଲାଣି ଆମର।
ଆଉ ଏଠି ଦୁଷ୍ଟ ହରକତ ଦେଖନ୍ତୁ।
ନୁହଁ ନା, ଆକ୍ସନ୍ କାମିନ ପସନ୍ଦ ନାହିଁ। ମୋ ବ୍ଲାକ୍ ଲୋ ଗେଲୁ ଗେଲୁ ଗଦି ଉଠରେ, ଆ ଆ ଗେଲୁ ଦିଆ ଆଦେ ଗେଲୁ ଗନି ସେ ତୋଲୁ ଆତି ଆତି ଆତି। ଅଳସୁଆ ବ୍ଲାକୁଡ଼ା ଲୋ ମୋର, ମୋ ଅଳସୁଆ ବ୍ଲାକ୍ ଲୋ, ମୋ ଅଳସୁଆ ବ୍ଲାକୁ ବ୍ଲାକୁ।
ସୋ ଆପଣମାନେ ବି ଖାଇ ନିଅନ୍ତୁ ଚିକେନ୍ କଷା ଆଉ ରାଇସ୍। ମୋତେ ଡାଲି ପସନ୍ଦ ନାହିଁ, ସେଥିଲାଗି ମୁଁ ଡାଲି ନେଇନି। ଏଠି ବସିଛନ୍ତି ମମି ଆଉ ଏଠି ରୋଜାଘର ଫ୍ୟାମିଲିରୁ ଆସିଛନ୍ତି ଭାଇନା ଆଉ ତାଙ୍କ ଭଉଣୀ, ସେଥିଲାଗି। ସୋ ଏଠି ରୋଜାର ଭଉଣୀ ନେଇକି ଆସିଥିଲେ ତ ଭଉଣୀମାନେ। ସୋ ସେଇଟା ମମି କ'ଣ କରୁଛନ୍ତି, ସମସ୍ତେ ଦେବା ପାଇଁ ବାଣ୍ଟିବା ପାଇଁ ବାହାର କରୁଛନ୍ତି। ଏଠି ଆପଣ ଦେଖିପାରୁଥିବେ ସାମ୍ବାରି ବରା।
ସୋ ଗାଇସ୍, ବହୁତ ସମୟ ପରେ ଆପଣଙ୍କ ସହିତ କଥା ହେଉଛି ଖାଇଲା ପରେ। ଆଉ ଭିଡ଼ିଓ କରିନଥିଲି, ଆଉ ଆପଣଙ୍କୁ କହିବି କହିଥିଲି, କହିବି ଟିକେ ପରେ, ଟିକେ ପରେ ହିଁ କହିବି କ'ଣ ସେଇଟା କଥାଟା। ଆପଣ ଟାଇଟଲରୁ ଜାଣିଦେଇଥିବେ, ବଟ୍ ଜାଣିନଥିବେ କ'ଣ କହିବି, ବଟ୍ କହିବି ଟିକେ ସମୟ ପରେ। ମୁଁ କହିଥିଲି 15 ଦିନ ଆଗରୁ କି 17-18 ଦିନ ଆଗରୁ କହିଥିଲି କ'ଣ କହିକି, ଗୁଡ୍ ନ୍ୟୁଜ୍ ଗୋଟେ ଦେବି କହିକି। ବ୍ଲାକିର ସାଉଣ୍ଡ ଶୁଣିପାରୁଥିବେ।
आज बर्फ की क्वालिटी कुछ अच्छी नहीं है। मुझे तो बहुत अच्छी लग रही है। कहाँ फंस गए? फंस गए?
ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ନେ ତତେ। ତୁ ଆସେ ଆ ବ୍ଲାକ୍ ଆସିବନି ତୁ ଏଠିଆ ନେ, ଏଇଟା ନେ, ଏଇଟା ନେ ପୁସି ନେ ନେ, ସେ ଆସିବନି ନେ। ସୋ ଗାଇସ୍, ମୁଁ ନା ଆସିକି ଏଠି ବସିଛି। ମୋତେ ପହରଦିନ ୟା ଫିର୍ କାଲି ଏତେ ଜୋରେ ମାଡ଼ ବାଜିଗଲା, କ୍ଲଚର୍ ଆଣିବା ଚକ୍କରରେ ଖଟର ଗୋଟେ ଏଡ଼୍ଜଟା ଥଡ଼ିକିନା ବାଜିଗଲା। ଏଇଠି ଏତେ ଜୋରେ ପେନ୍ ହେଉଛି କ'ଣ କହିବି। ଆଉ ଇୟରିଂ ବାହାର କରିଦେଲି, ପୁସି ଡରିକି ଡିଆଁ ମାରିଲା। ଇୟରିଂ ବାହାର କରିଦେଲି କାହିଁକିନା ସେ ପଛପଟଟା ବି ସୁନାରଟା, ତ ସିଏ କ'ଣ ହେଇଛି ଖସିଗଲା। ସୋ ମୁଁ ଯେତେବେଳେ ଖୋଜିଲି ପାଇଗଲି, ଭଗବାନଙ୍କ କୃପାରୁ ଏଇ ଡ୍ରେସ୍ରେ ହିଁ ଥିଲା ଆଉ ଇୟରିଂଟା ପଡ଼ିଯାଇଥିଲା। ମୁଁ ଯେତେବେଳେ ମିରରଟା ଗୋଟେ ଚଷମା ଏମିତି ପିନ୍ଧିକି ଦେଖୁଥିଲି, ଗୋଟେ ଇୟରିଂ ଅଛି ଆଉ ଗୋଟେ ଇୟରିଂ ନାହିଁ। ସୋ ସେଥିଲାଗି ଦେଖିଲା ବେଳକୁ ମୋର ଇୟରିଂ ନାହିଁ, ଖୋଜିଲା ବେଳକୁ ଭାଗ୍ୟବଶତଃ ମିଳିଗଲା। ନହେଲେ ଛୋଟ ତାଳିଟା ନା, ତ ଗୋଲ୍ଡର ରେଟ୍ ଦେଖୁଛନ୍ତି କେମିତି ହେଇଛି। ଆଉ ଘରକୁ ତ ଦେଖେଇଲିଣି ଆପଣଙ୍କୁ, କେତେବେଳୁ ଆସିଲେଣି। ମୋ ଭାଇ ମୂଷାକୁ ବାହାର କରିବା ଚକ୍କରରେ ଅଛି, ତ ସେ ବସିକି ମୂଷା ବାହାର କରୁଛି ଏପଟ ସେପଟ ହେଇକି। ସେଥିଲାଗି ପୁଷିକି ଆଣି ଖାଇବାକୁ ଦେଇଥିଲି। ସେ କ୍ଷୀର ଭାତ ମୋଷ୍ଟଲି ଖାଏ। ଏମିତି ଆମର ପୋଷା ହେଇନି, କିନ୍ତୁ ସେ ଆସିକି ଅଛି। ତ ମୋ ବାବା ତାକୁ, ପଶୁମାନେ ଟିକେ କାହାର ବି ତ ୱିକନେସ୍ ଥାଏ ପ୍ରାୟ ଜଣଙ୍କ, ତ ମୋ ବାବାଙ୍କର ୱିକନେସ୍ ଅଛି, ତାକୁ ଆଣିକି ରଖିଛନ୍ତି। କ'ଣ ହେଲା ଝିଅ ଲୋ? ମୋ ମମି ଡାକିଲେଣି। ଆପଣମାନଙ୍କ ମମି ଡାକନ୍ତି ଏମିତି? ଆମର ଏ ସାଇଡ଼୍ରେ ମମି ମୋର ଡାକନ୍ତି। ହଁ, ଆରେ ଶୁଣୁଛି, କହୁନ। ଗୋଟେ ମିନିଟ୍ ରୁହନ୍ତୁ। ତାଙ୍କର ଅର୍ଜେଣ୍ଟ କଲିଂ, କ'ଣ ଡାକା ହେଉଛି ଏତେ ଜୋରେ ସାଉଣ୍ଡରେ ପୁଣି। ଭାଗ୍ୟବଶତଃ ମୋର ଇୟରିଂଟା ମିଳିଗଲା। ମୁଁ ମାନେ ଏତେ ଡରି ଯାଇଥିଲି ନା ଇୟରିଂ ପାଇଁ, କ'ଣ କହିବି। ଘରକୁ ଆସିଲେ ବ୍ଲଗିଂ ଠିକ୍ ସେ କରିହେଉନି। ପୁସି ତୁ ଥା, ମୁଁ ଆସୁଛି, ଯାଇକି ରହ। ବ୍ଲାକୁ ନାଇଁ କହ, ଆସେ। କ'ଣ ହେଉଛି କ'ଣ? ମୂଷା ମୂଷା ଗୋଟାକୁ ତ ଧରି ପାରୁନୁ, ମୂଷାକୁ ଧରିବାକୁ। ଇଆଡ଼େ ଆସେ, ଇଆଡ଼େ ଆସେ, ତୁ ଇଆଡ଼େ ଆସେ। ଇଆଡ଼େ ଅଛି, ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି, ହଁ ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି। ଜଲ୍ଦି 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 ଜଲ୍ଦି। ଏଇଟା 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 ବ୍ଲାକ୍, ଏଇଠି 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 ଏଇଠି। ହଁ, ଉଠା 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 ଉଠା। ହଁ ହଁ ହଁ, ଖୋଜେ ଖୋଜେ ଖୋଜେ। କୁଆଡ଼େ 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 କୁଆଡ଼େ? ଉଠା ତାକୁ, ସାଇଡ଼୍ ଯିବ, ଜାଗା ଛାଡ଼ୁ ନାହିଁ। ହଁ, ଖୋଜେ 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 ଖୋଜେ। ହେଠି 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 ହେଠି। ହଁ, ସେଠି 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 ସେଠି। ଉଲ୍ଲୁ କୁକୁର ଉଲ୍ଲୁ ରେ। ଚାଲ ଚାଲ ଚାଲ। ହଁ ହଁ।
में एक तीर से दो निशाने, एंटरटेनमेंट का एंटरटेनमेंट और बिजनेस का बिजनेस।
ଭିଡ଼ିଓ ଚାଲିଛି, ଧର ଧର ରୋଜା, ଧର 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 ଧର।
कैसी लगी? तोताराम तो तोप है, फनीपुरा की होप है। बॉस, सारी तैयारियां बस इस।
ଛେ ଛେ, ଆଇ ରଖିଛନ୍ତି ଦେବୁ। ଛେ ଛେ।
ହେଲା, କିଛି କରୁନି।
ସୋ ଏଠି ଦେଖିଲେ ଦୁଷ୍ଟୁ କେମିତି କ୍ଷୀର ପିଇଲା ଟାଇମ୍ରେ ହଉ ବା ଖୁଆଇଲା ଟାଇମ୍ରେ ଏମିତି ଯଦି ଖାଇବ, ଏମିତି ଯେମିତି ନଖରା କରିକି ଖାଇବ ବା ପିଇବ, ତ ଦେହରେ କେମିତି ମାଂସ ଲାଗିବ କୁହନ୍ତୁ? ସେଥିଲାଗି ସେ ଏମିତି ଶୁକୁଟି ହେଇକି ରହିଛି।
ଓ ମମି ନା ଏବେ କ'ଣ ବେଡ଼ା କରୁଥିଲେ, ଅର୍ଜେଣ୍ଟ କଲିଂ ଥିଲା ତାଙ୍କର ଦୁଷ୍ଟୁ କ୍ଷୀର ପିଆଇବା ପାଇଁ। ସେ ଖାଉଛି ରୋଲ୍, ତ ମୁଁ ଆସିକି କ'ଣ କରିବି, ତାକୁ ତ ପରେ ପିଆଇ ପାରିବି ନା କ୍ଷୀର। ସୋ ଆମର ଏଠି ଆସିଲେ ଟିକେ ମାନେ ପବନ ତ ସେଠି ବି ହୁଏ, ଏବେ ଥଣ୍ଡା ଦିନ। ସୋ ଆପଣଙ୍କୁ କ'ଣ କହିବି କହୁଥିଲି, ଗୁଡ଼୍ ନ୍ୟୁଜ୍ଟା ଏବେ ହିଁ କହିଦେଉଛି। ଚାଲନ୍ତୁ କହୁଛି, ରୁହନ୍ତୁ। ଆଉ ହାଏ କରେ।
ହାଏ।
ସୋ ଦେଖେଇଥିଲି ତ ଆପଣମାନଙ୍କୁ, ତାଙ୍କ ଘରେ ଆସିଲେ ରେକର୍ଡ଼ିଂ କରିହେଲାନି, କାହିଁକିନା କିଏ ଆସିଲେ ଘରକୁ ତ କରିହୁଏନି। ତାପରେ ଖାସ୍ କରି ମୁଁ ଘରକୁ ଆସିଲେ ବି କରିହୁଏନି ଭଲସେ ବ୍ଲଗିଂ। ସୋ 15 ଦିନ 17 ଦିନ ପୂର୍ବରୁ କହିଥିଲି କି ଗୁଡ଼୍ ନ୍ୟୁଜ୍ଟି ଦେବି, ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ଟି। ସୋ ଆପଣମାନେ 100 ଟୁ 30% ପୁରା ପ୍ରାୟ ପ୍ରାୟ ଗେସ୍ କରିଥିଲେ, ତ କହିଥିଲେ କି ନହେଲେ ତ ମୁଁ, ନହେଲେ ତ ସିଏ, ପ୍ରାୟ ପ୍ରାୟ ସେମିତି କମେଣ୍ଟ ଦେଇଥିଲେ। ସୋ ଏବେ ତ ବୁଝିପାରିବେ କି କିଏ କହିକି। ମୋ ମମି ମନା କରିଥିଲେ ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ଇଏ ହେଇଥିଲା, ମମି ମନା କରିଥିଲେ, କହିଲେ କି ନାଇଁ ର ସୋନାଲି ଦେଇଦଉ, ର ସୋନାଲି ଦେଇଦଉ ଆସିଲେ ବାସି ଆସୁର। ମମି ମନା କରିଥିଲେ ନାଇଁ ଏବେ କହନି। ସୋ ଏବେ ତ ହେଇଗଲାଣି 7 ମନ୍ଥ ହେବାକୁ ହେଇଯିବ ନା, ତ ସେଥିପାଇଁ କହିବା ସେ କହିବନି ତାକୁ। ସେମ୍ ସେମ୍ ପପି ସେମ୍ ହେଉଛି, ସେଥିଲାଗି ସେ କହିବନି। ମମି ବସିକି ସେଠି ପୂଜା ପାଇଁ ସଳିତା କାଟୁଛନ୍ତି। ହଁ, କ'ଣ କହୁଥିଲି କି ଆସିବ ଆମ ଘରକୁ ଗୋଟେ ନୂଆ ମେହେମାନ। ଯେଉଁ ଗୁଡ଼୍ ନ୍ୟୁଜ୍ଟା ଆପଣଙ୍କୁ 15 ଦିନ 17 ଦିନ ପୂର୍ବରୁ ମୁଁ ଗୋଟେ ହିଣ୍ଟ ଦେଇଥିଲି କି କହିବି, କିନ୍ତୁ ଏବେ କହିବିନି, ତାର ଟାଇମ୍ ଆସିଲେ କହିବି। ସେଇଦିନ ସେଇ ଟାଇମ୍ରେ ଯଦି କହିଦେଇଥାନ୍ତା ନା କରିଦେଇଥାନ୍ତେ, ବଟ୍ ଏବେ କହିବା ପାଇଁ କହିଲେ କି ଠିକ୍ ଅଛି, ରେଡ଼ି ହେଲେ ତ ମୁଁ କହିଦେଲି ଆପଣମାନଙ୍କୁ କି ଆସିବ ମେହେମାନ। କେବେ ଆସିବ ସେଇଟା ପୁଣି ଥରେ କହିବି ଆଗକୁ, ଯେବେ ଯେବେ ଟାଇମ୍ ପାଖ ପାଖ ହେଇକି ଆସିବ ସେବେ ସେବେ ମୁଁ ଆପଣଙ୍କୁ କହିବି। ଆଉ କ'ଣ କହିବି ଏବେ, ସେ ତ କିଛି କହିବନି, କହିବୁନି। ତାକୁ ଦେଖେଇ ବି ନଥିଲି ନା ଠିକ୍ ସେ ଦେଖେଇବାର ନାହିଁ, କାହିଁକି ସେ ମଧ୍ୟ ପଛଘୁଞ୍ଚା ଦେବାର। ସେ ପ୍ଲେଟ୍ ଧରିକି ବସିଛି, କ'ଣ କରିବାକୁ, ଖାଇବା ପାଇଁ ବସିଛୁ। ତ କାଲି ମାନେ କ'ଣ ଯେ ବ୍ଲଗିଂ ଏମିତି ଟାଇପ୍ର ମିକ୍ସ ମିକ୍ସ ହେଇ ରହୁଛି। ଘରକୁ ଆସିଲେ ଯେମିତି କହିଲି ନା, ଘରକୁ ଆସିଲେ କାଲି ଟାଇମ୍ ହେଲାନି, ଚିକେନ୍ ବନେଇଲି। ଚିକେନ୍ ବନେଇଲା ପରେ ଚିକେନ୍ କଷାଟା ଆପଣଙ୍କୁ ସିମ୍ପଲ୍ ରେସିପିଟା କେମିତି ଲାଗିଲା? ତ ଆସିବୁ ତା ସାଙ୍ଗମାନେ କୁହନ୍ତି ଆସେ ହାଏ ହାଏ କରିଦେ। ନାଇଁ, ସେ କିଛି କହିବନି, ସେ ସ୍ମାଇଲ୍ ଦେବ ବସିକି ବାସ୍। ସୋ ମୋ ବ୍ଲାକୁ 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 ସେ ପୁରା ଏକ୍ସାଇଟେଡ଼ ହେଇକି ଅଛି, ସେ ପୁରା ଏକ୍ସାଇଟେଡ଼ ହେଇକି ଅଛି ମୂଷା ଖାଇବା ଚକ୍କରରେ। ମୂଷା ଦେଖିଦେଇଛି ନା, ତ ସେ ମୂଷା ପାଇଁ ରହରେ। ମୂଷା ଖାଏନି, ସେ ମୂଷାକୁ ମାରିକି ପକେଇ ଦିଏ, କିନ୍ତୁ ମୂଷାକୁ ତ ଦେଖିଦେଇଛି ନା, ସେଥିଲାଗି ସେ ପୁରା ଏକ୍ସାଇଟେଡ଼ ହେଇକି ଅଛି। ଦେଖନ୍ତୁ ଯେଉଁ ପ୍ରକାର ରେଞ୍ଜରେ ଅଛି। ବ୍ଲାକୁ ଆତି ସମସ୍ତେ ହାଏ କରିବ ଆତି। ଏବେ ବ୍ଲାକୁ ମୂଷା ଖାଇବା ଚକ୍କରରେ ନାହିଁ, ଦୁଷ୍ଟୁ ଧରିଛି ଗୋଟେ ରୋଲ୍, ତା ହାତ ପଛରେ ପଡ଼ିଛି। ସୋ ରୋଜାର ଯେବେ ହେବ ଟାଇମ୍ ଡେଟ୍ ଯେବେ ହେବ ପାଖକୁ କହିବି, ସେଇ ଟାଇମ୍ରେ ତ କହିବି ଆପଣଙ୍କୁ। ଏବେ ଆଉ କ'ଣ କହିବି? ଆଉ ରୋଜା ତ ଏବେ ଜାଣିଥିବେ, ପ୍ରାୟ ଜଣ ତ ଜାଣିଥିବେ, ଯିଏ ନ୍ୟୁ ଦେଖୁଥିବେ, ରୋଜା ହେଉଛି ମୋ ଭାଉଜ। ପୁଣି ଥରେ କହିବେନି କିଏ କହିକିନା। ରୋଜା ହେଉଛି ମୋ ଭାଉଜ, ସୋନାଲି ହେଉଛି ମୋ ଭଉଣୀ, ତା ଭଉଣୀ ନାଁ ବି ସୋନାଲି। ହଁ, ସୋ ନା ଏଇ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି, ତାପରେ ନେକ୍ସଟ ଭିଡ଼ିଓ ଆମେ ଷ୍ଟାର୍ଟ କରିବା। କେମିତି ହେଇଛି ଏ ଭିଡ଼ିଓଟା କହିବେ, ବ୍ଲେସିଂ କରନ୍ତୁ ବହୁତ ସାରା କି ଜଲ୍ଦି ମାନେ ଭଲସେ ହେଇଯାଉ। ଆଉ କ'ଣ କହିବା, ଏତିକି ବାସ୍। ଆପଣଙ୍କ ବ୍ଲେସିଂ ଦରକାର, ଆପଣଙ୍କର ଭଲ ପାଇବା ଦରକାର। ଯେତିକି ମାତ୍ରାରେ ଆପଣମାନେ ଯଦି ଚିକେନ୍ ରେସିପିଟା ଭଲ ଲାଗିଛି ତ ଏବେ ଯେଉଁ ରେଞ୍ଜରେ ଯେଉଁ ରେଟ୍ରେ 100 ସେଞ୍ଚୁରୀ ସେଞ୍ଚୁରୀ ଖେଳ ଖେଳୁଛି ପିଆଜ, ସେଇ ହିସାବରେ ମୁଁ ଆଖି ଆଗରେ ରଖିକି ଆପଣଙ୍କୁ ଏଇଟାକୁ କରିଛି ଆଜିର ସେଇ ଚିକେନ୍ ରେସିପିଟା। ତ କମେଣ୍ଟ କରି କହିବେ କେମିତି ଲାଗିଲା, କେମିତି ଲାଗୁଥିଲା ଚିକେନ୍ କତି?
ଟେଷ୍ଟ।
ଲେସ୍ ପିଆଜ ଲାଗିଥିଲା ନା?
ହଁ।
ପିଆଜ କମ୍ ଲାଗିଥିଲା ନା?
ହେଇ ବି ଭଲ ଲାଗୁଛି।
ପିଆଜ କମ୍ରେ 100 100 100 ଟଙ୍କାରେ ଯେଉଁ ପ୍ରକାର ପିଆଜ ଏତେ ରେଟ୍ ହେଇଛି, ସେଇ ରେଟ୍କୁ ଆଖି ଆଗରେ ରଖି ନନଭେଜ୍ ରେସିପିଟା କରିଥିଲି। ଆପଣମାନେ କହିବେ କେମିତି ଲାଗିଲା। ସୋନାଲି କ୍ରସ୍ କରୁଛୁ, ଆଉ କହିବୁନି କି ମୋତେ କ'ଣ ହେଇଛି କହିକି। ଡାଟା ଦେବିନି, ଡାଟା ଭିକ ମାଗିବାକୁ ଆସିଗଲେ କେତେ ଜଣ, ସେ ପୁଣି ଡାଟା ଭିକ।
ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଥରେ ଆସିବ ନେକ୍ସଟ ଭିଡ଼ିଓ, ସିଏ ବି ଇଣ୍ଟରେଷ୍ଟିଂ ରହିବ। ସେଇଟା ପର ଭିଡ଼ିଓରେ ଜାଣିପାରିବେ କି କ'ଣ ଅଛି। ସୋ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଆଜି ଏଇଠି ରଖୁଛି। ଚାଲ କହିଦେ।
Like, share, comment.
ଗୋଟେ ମିନିଟ୍ ଦେଖୁଛି, ରୁହନ୍ତୁ। ଟିଭି ଦେଖିବାକୁ ଯାଇଥିଲ ମୋ ବ୍ଲାକୁଡ଼ା। ଦେଖେ ଦେଖେ, ମୋ ବ୍ଲାକୁ ଟିଭି ଦେଖିବାକୁ ଯାଇଛି। ହଁ, ମୋ ବ୍ଲାକୁ ପାଇଁ ଲାଇକ୍, ସେୟାର, କମେଣ୍ଟ କରିବେ। ଘୋଡ଼ାଟା ବ୍ଲାକୁ। ନାଇଁ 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 ନାଇଁ, ଆଇଡ଼ିଆ ଆଲ ମୋ ବ୍ଲାକୁ। ସେ କେତେ ଡରୁଛି ରୋଜା। 1.5 ବର୍ଷ ଉପରେ ହବଣି, ଆଉ 3-4 ମାସ ହେଲେ 2 ବର୍ଷ ହେଇଯିବ ବ୍ଲାକୁ। ତଥାପି ତାର ଡର ଯାଇନି ତା ମନରୁ। ସେ ପାଖକୁ ଆସିଲେ ତା ଗୋଡ଼ ଉଠେଇ ବସିଛି। ସୋ ଏବେ କହିଦେ, ଏବେ ଭିଡ଼ିଓଟା ଏଣ୍ଡ କରିବା। ବ୍ଲାକୁର ହରକତଟା ରେକର୍ଡ଼ିଂ କରୁଥିଲି, କହ।
Like, share, comment.
ଚାଲନ୍ତୁ, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି ଏଠି, ଜୟ ଜଗନ୍ନାଥ, ଧନ୍ୟବାଦ।